ଠକ ତାନ୍ତ୍ରିକ ମୌଲାନା କୈଫର ଆଜି ସରୁଛି 4 ଦିନିଆ ରିମାଣ୍ଡ ଅବଧି। ଗୁପ୍ତଧନ ଦେବା ନାଁରେ ଏକାଧିକ ଲୋକଙ୍କୁ ଠକି ହରଡ଼ଘଣାରେ ପଡ଼ିଥିବା କୈଫଠାରୁ ୟା ଭିତରେ ଏକାଧିକ ତଥ୍ୟ ହାସଲ କରିଛି ପୋଲିସ। ପୂର୍ବରୁ ପୋଲିସ 11ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଥିବା ବେଳେ ଗତକାଲି ସାହାରା ଇଣ୍ଡିଆର ଥିବା 80ଟି ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ଠାବ କରିଛି। ଏଥିସହିତ ମୌଲାନା କୈଫ ବର୍ଷକୁ ଲକ୍ଷାଧିକ ଟଙ୍କାର ଏଲ୍ଆଇସି ପ୍ରିମିୟମ ଭରୁଥିବା ଜାଣିବାକୁ ପାଇଛି ପୋଲିସ। ଏ ସମସ୍ତ କାଗଜପତ୍ର ଜବତ କରିବା ସହିତ ସାଲେପୁର ଅଞ୍ଚଳର ପାଗାଠାରେ କୈଫ ନିଜର ବାପା ନାଁରେ ଏକ ଜମି ହାତେଇଥିବା ନେଇ ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଠକେଇର ଶିକାର ହୋଇଥିବା ଶର୍ମିଲା ବିବି ନାମକ ଜଣେ ମହିଳାଙ୍କ ଘରକୁ ନେଇ ଗତକାଲି ପୋଲିସ ସିନ୍ ରିକ୍ରିଏସନ କରିଥିଲା। ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ପୁଣି ରିମାଣ୍ଡ ଆବେଦନ କରିପାରେ।
ହଁ, ଏଇଠି ପୁରା ବୁଲିଯିବେ, ଏଇଠି ଆସିକି ପୁରା ଏଇଠି ମଝିରେ ଲାଷ୍ଟ। ମାନେ କେତେ ସାଇଜଟା କେତେ? ହଁ, ଗୁଣ୍ଠେରୁ କିଛି କମ୍। ସ୍କୋୟାର ଫୁଟ ସେଥିରେ କେତେ ଅଛି? ପୂର୍ବରୁ ଆସିଥିଲେ। ଡିମାର୍କେସନ କିଛି ହେଇନି ନା? ନା, ଏମିତି ପଡ଼ିଛି ଆଉ। ହଁ, ଏମିତି ପଡ଼ିଛି ଆଉ ଆମେ କିଛି କରିନୁ, ଏମିତି ପଡ଼ିଛି। ଏମିତି ଭିତରେ କିଛି ଜାଗା ହେଇନି, କିଛି କରିନୁ।
ଯାହା ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଅଣାଯାଇଥିଲା ଏବଂ ତାକୁ କାଲି ପ୍ରଡକ୍ସନ୍ କରାଯିବ। ଏଇ 3 ଦିନ ଭିତରେ ଆମେ ତାର ନୂତନ କିଛି ଆମର ତାର ଆକାଉଣ୍ଟ ପାଇଛୁ, ଯେଉଁଟାକି ଆମର ସାହାରାରେ ଅଛି, 3ଟା ବ୍ରାଞ୍ଚରେ ଅଛି, ଯେଉଁଟାକି ଆମର ସାହାରା ଦରଗା ବଜାର ଏବଂ ସାହାରା ଆମର ବିକେ ରୋଡ଼ ଏବଂ ସାହାରା ଆମର ଚଣ୍ଡୀ ଛକରେ ଅଛି। ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇଛି ତାର 80ଟା ଆକାଉଣ୍ଟ, 80 ନମ୍ବର ସବ୍ ଆକାଉଣ୍ଟ ଅଛି, ଯେଉଁଟା ଫିକ୍ସଡ ଡିପୋଜିଟ୍ ଅଛି ଆମର ଦରଗା ବଜାର ସାହାରା ବ୍ରାଞ୍ଚରେ। ଏବଂ ତା ସହିତ ଆମେ ଆଜି ତାର ଆହୁରି ନୂଆ ଗାଡ଼ି ଗୋଟେ କାର୍ ପାଇଛୁ ଏବଂ R1 bike ଗୋଟେ କଷ୍ଟଲି ବାଇକ୍ ପାଇଛୁ ଏବଂ ତା ଛଡ଼ା ଆମେ ଆଉ ଗୋଟେ ସ୍କୁଟି ମଧ୍ୟ ଆମେ ତାର ଜବତ କରୁଛୁ ଆଜି ତାର ଇଏରୁ।
ସାର୍, ସେଗୁଡ଼ିକ ଫ୍ରିଜ୍ କରାଯିବ, ଏଇ ଯୋଉ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସାହାରାରେ।
ସେଗୁଡ଼ିକୁ ଅଲରେଡ଼ି ଆମେ ଫ୍ରିଜ୍ ହିଁ କରି ଲେଖି ଦେଇ ଦେଇଛୁ ତାକୁ। ଯେବେଠୁ ଆମେ ତାର ହସ୍ତଗତ ହେଲା, ତାର ବଣ୍ଡ ସହ ଆମେ କନସର୍ନ ତାର ବ୍ରାଞ୍ଚକୁ ଆମେ ଲେଖି ଦେଇଛୁ ତାକୁ ଫ୍ରିଜ୍ କରିବା ପାଇଁ।
ସାର୍,
ଡେଫିନେଟଲି ସେଟା ଫ୍ରିଜ୍ ହେଇଗଲାଣି।
ଏଲ୍ଆଇସିରେ କହୁଥିଲେ ସାର୍, କ'ଣ ତାର ରହିଛି ବଣ୍ଡ?
ହଁ, ଏଲ୍ଆଇସିରେ ତାର ଲାର୍ଜ ସ୍କେଲ୍ର ତାର ଇନଭେଷ୍ଟମେଣ୍ଟ ଅଛି, ଯେଉଁଟାକି ଆମେ ତାର କାଲି ଆମେ ସେଇଟାକୁ ହସ୍ତଗତ କଲୁ। ସେ ଏଲ୍ଆଇସିରେ ପାଖାପାଖି ତାର ବହୁତ ଆମାଉଣ୍ଟର ସେ ପ୍ରିମିୟମ୍ ସେ ଭରେ, ଯେଉଁଟାକି ସେ ଏଲ୍ଆଇସିର ଗୋଟେ ଅଛି ତାର ଦେଉଛି 1,93,744 ଟଙ୍କା ସେ ଆନୁଆଲ୍ ତାର ଦେଉଛି। ଆଉ ଗୋଟେ 1,14,000 ଟଙ୍କା 834 ଟଙ୍କା ଦେଉଛି। ଆଉ ଗୋଟେ 4 ଲକ୍ଷ ଦେଉଛି ଆନୁଆଲି, 4,18,000 ଟଙ୍କା, ଯେଉଁଟାକି ତାର ମାନେ ପଲିସିର ସମ୍ ଆସିଓର ଥିଲା ଗୋଟେ 25 ଲକ୍ଷ, ଗୋଟେ 16,80,000, ଆଉ ଗୋଟେ ଥିଲା 10 ଲକ୍ଷ ଟଙ୍କା।
ପଲିସିରେ।
ଏଗୁଡ଼ିକୁ ମଧ୍ୟ ଆମେ ଜବତ ହେଇଛି ଏବଂ ସେଇଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରିଛୁ ତାକୁ ଫ୍ରିଜ୍ କରିବା ପାଇଁ।
ସାର୍, ତାର ଲ୍ୟାଣ୍ଡ ଗୋଟେ ଆଇଡେଣ୍ଟିଫାଇ ହେଇଛି।
ହଁ, ସେଇଟା ଲ୍ୟାଣ୍ଡ ଗୋଟେ ଆମର ତାର ଆଇଡେଣ୍ଟିଫାଇ ହେଇଛି। ସେ କହୁଛି ଏଇଟା ତାର କିଣା ନୁହେଁ, ବହୁତ ପୁରୁଣା କିଣା ଅଛି, ବଟ୍ ଏତେ ଟଙ୍କା ସେ କେଉଁଠି ତାର ଦେଲେ ବୋଲି ଆମେ ସେଇଟା ପୀରବଜାର ଜଗତପୁର ପାଗାର ଆମେ ସେ ଲ୍ୟାଣ୍ଡଟାକୁ ଯାଇକି ଡିଟେକ୍ଟ କରିଛୁ ଏବଂ ସେ ଲ୍ୟାଣ୍ଡ ମଧ୍ୟ ଭେରିଫାଏ କରିଛୁ। ସବସିକ୍ୱେଣ୍ଟଲି ତାର ଟ୍ରାଞ୍ଜାକ୍ସନ୍ କେମିତି ସେ ନେଇଛି ଦେଇଛି ସେ କଷ୍ଟମରରୁ, ସେଇଟା ଆମର ଆମେ ତହସିଲ ଅଫିସରେ ମଧ୍ୟ ଭେରିଫିକେସନ୍ କରାଯିବ।
ସାର୍, ସେ ବାହାରେ କୋଉଠି ଇନଭେଷ୍ଟ କରିଛି କି ଆମ ଷ୍ଟେଟ୍ ବାହାରେ ଆଉ କିଛି ସେମିତି ନୂଆ?
ଷ୍ଟେଟ୍ ବାହାରେ ବହୁତ ତାର ଆଉ ଏଇ ଯେଉଁ ନକଲି ଟଙ୍କାକୁ ଆଣିକିରି ସେ ତାକୁ ପୁରୁଣା ଟଙ୍କାକୁ ସେ ଗୋଟେ ଲୋକ ସହିତ କଥାବାର୍ତ୍ତା ହେଇ ପୁରୁଣା ଟଙ୍କା ଆଣିକିରି ତାକୁ ସେ ଚାହୁଁଥିଲା ଯେ ଓଡ଼ିଶାରେ ବ୍ୟାଙ୍କକୁ ଧରେଇକିରି ତା ଦେହରୁ ସେ କିଛି ପଇସା ଇନକମ୍ କରିବା ପାଇଁ।
ପୁରୁଣା ଟଙ୍କା ମିନ୍ସ ସାର୍ କ'ଣ?
ପୁରୁଣା ମାନେ ଯେତେବେଳେ ଆମର ଟଙ୍କା ନୋଟ ବନ୍ଦୀ ହେଲା, ଯେତେବେଳେ ସେ ବନ୍ଦ ବାନ୍ଦ ହେଇଗଲା, ତ ସେ କୋଲକାତାରୁ ଯାଇକିରି ସେ ସେଇଟାକୁ ଆଣିଥିଲା। କିନ୍ତୁ ସେ ପାଖାପାଖି ଥିଲା 1 କୋଟି ଟଙ୍କା, 1 କୋଟି ପୁରୁଣା ଟଙ୍କାକୁ ଆଣିଥିଲା।
କେତେ ଟଙ୍କା ସାର୍ ସେ କହୁଛନ୍ତି? ହଁ,
କିନ୍ତୁ ସେ ଆଣିଲା ସେଇଟା କୋଲକାତାର କେଉଁ ଲୋକ ପାଖରୁ, ସେଇଟା ସେ କହୁନି, ତାର ନାଁ ଆମକୁ ସେ କୋଅପରେଟ୍ କରୁନି।
କୋଉଠୁ ସାର୍ ଆଣିଲା?
ତଥାପି ଯେହେତୁ ସିଏ ଆମର ଏଇ ତଦନ୍ତର ଟିକେ ଆଉଟସାଇଡ଼୍ ଅଛି, କିନ୍ତୁ ଆମେ ସେଇଟାକୁ ଭେରିଫିକେସନ୍ କରିବୁ। କିନ୍ତୁ ସେ ଟଙ୍କା ତାର ଏକ୍ସଚେଞ୍ଜ କେଉଁଠି ହେଇପାରିଲା ନାହିଁ।
ସେ କୋଟିଏ ଟଙ୍କା ଆଣିଥିଲା, ଆଣିକି କୋଉଠି ରଖିଥିଲା ନା କ'ଣ କହିଲା ସାର୍?
ସେ ନିଜେ ନେଇକିରି ଆସିଲା, କେଉଁ ବ୍ୟାଙ୍କକୁ ଗଲା ତାକୁ ଏକ୍ସଚେଞ୍ଜ କରିବା ପାଇଁ, ବଟ୍ ବ୍ୟାଙ୍କ ବାଲା ତାକୁ ମନା କରିଥିଲେ।
ହଁ ସାର୍, ତାପରେ?
ସେ ତାପରେ ଫେରେଇ ନେଇକି ପୁଣି ସେ ଲୋକକୁ ସେ ଦେଇ ଦେଇଥିଲା।
ଆଜ୍ଞା ସାର୍, ଆଉ ବର୍ତ୍ତମାନ ଇନଭେଷ୍ଟିଗେସନରେ ଆଉ ବାହାରୁଛି କି ତାର ଆସୋସିଏଟ୍ ଆଉ କୋଉମାନେ ଅଛନ୍ତି କି?
ତାର ଆସୋସିଏଟ୍ ଆଉ ଅଛନ୍ତି, ତାର ଆସୋସିଏଟ୍ ଆଉ 3-4 ଅଛନ୍ତି, ଯେଉଁମାନେ କି ତାକୁ ଏ କାମରେ ସାହାଯ୍ୟ କରୁଥିଲେ, ଯେଉଁମାନେ କଷ୍ଟମର ତାକୁ ଆଣି ଯୋଗାଉଥିଲେ, ଯେଉଁମାନେ ମଧ୍ୟ ତାକୁ ଆଉ ନୂଆ ନୂଆ ପ୍ରକାର କାମ ଦେଇ ସେ ଖୋଳିବାରେ ଏବଂ ମେଟାଲ ଆଣିବାରେ ସାହାଯ୍ୟ କରୁଥିଲେ। ଆଉ ମୋଟାମୋଟି ତାହାର ଏଇ ଯେଉଁ ଯାହା ଏଇ ଯେଉଁ ଠକେଇ ଆମାଉଣ୍ଟ ଅଛି, ସେ ଠକେଇ ଆମାଉଣ୍ଟ ସେ ପଇସା ମଧ୍ୟ ବହୁତ ବାହାରେ ମଧ୍ୟ ବୁଲାବୁଲିରେ ଖର୍ଚ୍ଚ କରିছে। ପାଖାପାଖି 13-14 ଲକ୍ଷ ଟଙ୍କା। ଆଜମେର ଯାଇଛି 3 ଥର, ତା ଛଡ଼ା ବରେଲି ସରିଫ ଯାଇଛି, ଆଉ ବାଙ୍ଗାଲୋର ଯାଇଛି, ମନାଲି ଯାଇଛି, ଦାର୍ଜିଲିଂ ଯାଇଛି, ଡେଲି 3 ଥର ଯାଇଛି, ଯେଉଁଟାକି ସେ ମଧ୍ୟ ତାର ସେ ବୁଲାବୁଲି କରେ ଏବଂ ସେଗୁଡ଼ିକୁ ମଧ୍ୟ ପଇସା ଇନଭେଷ୍ଟ କରିଛି।
ଆଜି ସାର୍ ତାର ସିନ୍ ରିକ୍ରିଏସନ୍ କରାଗଲା ଆଜି।
ଆଜି ସିନ୍ ରିକ୍ରିଏସନ୍ କରାଗଲା।
ଆମେ ଗୋଟେ ସଦର ଏରିଆରେ ସେଇଟା କରାଯାଇଛି, ଯେଉଁଟାରେ ସିଏ ତା ଘରୁ ଖୋଳିକିରି ସେଇଟାକୁ ଗୋଟେ ବଣ ବାଉଁଶ ବଣ ଭିତରେ ପୋତି ଦେଇଥିଲା ଏବଂ ସେ ଘର ଲୋକ ମଧ୍ୟ ତାକୁ ପ୍ଲାଷ୍ଟର କରିଦେଇଛନ୍ତି। ଆଉ ସେଇଟା ମଧ୍ୟ ବୁଲିକି ସେଇଟାକୁ ଆଇଡେଣ୍ଟିଫାଏ କଲା ଯେ ହଁ, ସେ ସେଇ ଜାଗାକୁ ଆସିଥିଲା, ଖୋଳିଥିଲା ଏବଂ ସେଇଠି ପୋତିଥିଲା।
ସାର୍, ମୋଟିଭ କ'ଣ ଥିଲା ତାର? ଏଇସବୁ ଏ ଠକାମି ପଛରେ ମୋଟିଭ କ'ଣ ଥିଲା?
ତାର ମୋଟିଭ ଥିଲା କେବଳ ମୁଁ ଅଏସ କରିବି, କାରଣ ସିଏ ଯେଉଁ ମୌଲାନା କାମ କରୁଥିଲା, ମୌଲାନା କାମରେ ତାକୁ 7-8 ହଜାର ଟଙ୍କା ମିଳୁଥିଲା, ଯେଉଁଠି ସେ ଯାଇକିରି ପାଠ ପଢ଼ଉଥିଲା ବା ନମାଜରେ କୁରାନ ପାଠ କରୁଥିଲା, ଯେଉଁ 8,000 ଟଙ୍କା ତାକୁ ସଫିସିଏଣ୍ଟ ହେଉନଥିଲା। କାହିଁକିନା ସିଏ ବାହାରେ ପଢ଼ିଥିଲା ଯେତେବେଳେ, ସେ ଭାବୁଥିଲା ମୁଁ ଏତେ ପାଠ ପଢ଼ିକିରି ଆସିଛି, ଯେଉଁ 7-8 ପ୍ରକାରର ଆମର ମୁସଲିମ ଧର୍ମ ସମ୍ବନ୍ଧୀୟ ପାଠ ସିଏ ପଢ଼ିଛି, ସେ ଭାବୁଥିଲା ଯେ ମୁଁ ଏତେ ପାଠ ପଢ଼ିଛି, ତେଣୁ ମୁଁ ଏତିକି ଟଙ୍କାରେ ସେ ନିଜକୁ ସାଟିସ୍ଫାଏ କରିପାରୁନଥିଲା। ସେ ଚାହୁଁଥିଲା ଯେ ମୁଁ ଆହୁରି ଅଧିକା ପାଠ ପଢ଼ିବି, ଆହୁରି ଅଧିକା ଟଙ୍କା ରୋଜଗାର କରିବି ଏବଂ ସେ ଟଙ୍କା ରୋଜଗାର କରିବାର ତାର ବାଟ ଥିଲା କେବଳ ମୁଁ ଯଦି ଏଇ ଉପାୟ କରିବି ତାହେଲେ ମୁଁ ଟଙ୍କା ହୁଏ। ଯେଉଁଟାକି ତାର ବେଶୀ ଧାରଣା ଥିଲା ଯେ ମୁଁ କେମିତି ମୋର ଫ୍ୟାମିଲି ଲୋକକୁ ମୁଁ ପଇସା ପତ୍ର ଦେବି ଆଉ ଗାଡ଼ିରେ ବୁଲେଇବି, ମୋର ଫ୍ୟାମିଲିକୁ ମୁଁ ମଧ୍ୟ ନେଇ କାରରେ ବୁଲେଇବି। ସେଥିପାଇଁ ସେ ବହୁତ ଆଗରୁ ପୁରୁଣା ପୁରୁଣା ଦାମୀ ଦାମୀ କାର୍ ପାଖାପାଖି 4-5ଟା କିଣିଛି, ସୁଇଫ୍ଟ ଡିଜାୟାର କିଣିଛି, ଭର୍ନା କିଣିଛି, କେୟୁଭି କିଣିଛି, ଯେଉଁଗୁଡ଼ାକି ସେ ତାକୁ ବିକି ଦେଇଛି ସବୁ 2022 ଭିତରେ। ତାପରେ ପୁଣି 2022 ପରେ ପୁଣି ସେ ନୂଆ କାର୍ ଯେଉଁଗୁଡ଼ା କିଣିଛି, ଆମେ ଆପଣମାନଙ୍କୁ ମଧ୍ୟ ବିଗତ ଦିନରେ ହଁ, ତାର ଆଉ ଦୁଇଟା ବାଇକ୍ ମଧ୍ୟ ଆଜି ଆମେ ଜବତ କରିଛୁ।
ସାର୍, ଆଉ ଦୁଇଟା ବାଇକ୍ ତା
ଯେଉଁଟା ବାଇକ୍ ମାନେ ଗୋଟେ ବୁଲେଟ୍ ତ ଆଗରୁ ଜବତି ହେଇଥିଲା, ଆଜି ଗୋଟେ ଆର୍ୟନ୍ 5 ଯେଉଁଟାକି କଷ୍ଟଲି ବାଇକ୍, ସେଗୁଡ଼ିକ ଆମେ ଜବତ କରିଛୁ। ଗୋଟେ ସ୍କୁଟି ମଧ୍ୟ ଜବତ କରୁଛୁ, ଯେଉଁଗୁଡ଼ିକର ତାର ଯେତେ ଆଗରୁ ଥିଲା ପୁରୁଣା ତାର 5ଟା କାର୍ ଏବଂ ଏବେ ଯେଉଁଟା 6ଟା ଯେଉଁଟା ଆମେ ଜବତ କରିଛୁ, ସବୁଗୁଡ଼ିକ ତାର ଗୋଟିଏ ନମ୍ବର ହିଁ ଥିଲା।